ବିଳମ୍ବିତ ରାତିରେ ଶ୍ୱଶୁର ଘର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ସ୍ତ୍ରୀ ଏବଂ 8 ମାସର କୁନି ଝିଅକୁ ଅପହରଣ କଲା ଜ୍ୱାଇଁ। ଅଭିଯୁକ୍ତ ଜ୍ୱାଇଁ ଦେବେନ୍ଦ୍ର ସାହୁଙ୍କୁ ଗିରଫ କଲା ସିଂଲା ପୋଲିସ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଆଳୁମେଦା ଗ୍ରାମର ବ୍ରଜମୋହନ ମହାନ୍ତିଙ୍କ ଝିଅ ସୌମ୍ୟା ସୁଚରିତାଙ୍କ ସହ ରାୟପୁର ଗ୍ରାମର ଦେବେନ୍ଦ୍ର ସାହୁଙ୍କର 8 ବର୍ଷ ପୂର୍ବରୁ ବିବାହ ହୋଇଥିଲା। ତେବେ ବିବାହ ପରଠାରୁ ଦେବେନ୍ଦ୍ର ସୌମ୍ୟାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏହା ସହିତ ଅନ୍ୟ ଜଣେ ଯୁବତୀଙ୍କ ସହିତ ଦେବେନ୍ଦ୍ର ସମ୍ପର୍କ ରଖିଥିବା ସୌମ୍ୟା ଜାଣିଯିବାରୁ ନିର୍ଯାତନା ବଢ଼ିଯାଇଥିଲା। ଏନେଇ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ ବସି ଆପୋଷ ସମାଧାନ ମଧ୍ୟ ହୋଇଥିଲା।
ସୌମ୍ୟ ସୁଚରିତା ସାହୁ।
କ'ଣ ଘଟଣା ହେଲା ସେଦିନ ରାତିରେ?
ସେଦିନ ରାତିରେ ଆମେ ଶୋଇଥିଲେ, ଛୁଆ ମୁଁ 2 ଜଣ ଘର ଭିତରେ ଶୋଇଥିଲେ। ବାହାରେ କି ଶୋଇଛି ମୁଁ ଜାଣିନି, କିନ୍ତୁ ଭିତରେ କବାଟ ଯେତେବେଳେ ଗୁଇଠା ମାରିଛନ୍ତି, ସେତିକି ବେଳେ ମୁଁ ଉଠିଲାକୁ ଦେଇକି ସେ କବାଟ ଭାଙ୍ଗିକି ଭିତରେ ପଶିକି ଛୁରୀ ହଙ୍କା ଧରିଛନ୍ତି। ମୋ ସ୍ୱାମୀ ମୋ ମୁହଁ ଚାପିକି ଆଗେ ମୁହଁରେ 2 ପାର ପିଟିଦେଲେ।
କିଏ ପିଟିଲା?
ମୋ ସ୍ୱାମୀ ପିଟିଛନ୍ତି। ତାପରେ ହେଉଛି ମୁଁ ମୁହଁ ଜାକିକି ଧରିଥିଲି। ତାପରେ ଗୋଟେ ବାହାର ଲୋକ ଆସିଲା, ଛୁରୀ ଦେଖିକି ମୋ ଭିତରେ, ହଁ, 6-7 ଜଣ ମାତ୍ର ପଶିଥିଲେ, ବାହାରେ ଆଉ ସବୁ ଥିଲେ। ସେମାନେ ଦେଇକି ହେଉଛି ମୋତେ ମୋ ଚୁଟି ଗୁଛା ଧରିକି ତ ଖଟ ତଳକୁ ପକେଇ ଦେଇଥିଲେ। ଏପଟେ ମୋ ବାପାକୁ ଜାକିକି ଧରିଛନ୍ତି, ଖଟ ତଳକୁ କାଳେ ପକେଇ ଦେଇଛନ୍ତି ତାଙ୍କୁ ଦେଇକି। ଏପଟେ ମୋତେ ଯେ ଖଟ ତଳେ ପକେଇ ଦେଇଥିଲେ ଦେଇକି, ସେଠି ସେ ଲୋକଟା ମୋ ହାତ ଧରିକି ଟାଣି ଟାଣି ଘୋଷାରି ଘୋଷାରି ରାସ୍ତା ଯାକେ ନେଇଗଲା ମୋ ଛୁଆକୁ ମୋତେ ଦେଇକି ବାଇକ୍ରେ ବସିକି ନେଇକି। ତାପରେ ଅଧା ରାସ୍ତାରୁ ହେଉଛି ଗୋଟେ କାର୍ ଥିଲା, ସେ କାର୍ରେ ବସିକି ସେଇଠି ମୋ ଭାଇ ଠିଆ ହେଇଥିଲା, ତା ଚାରିପଟରେ 15-16 ଜଣ କାନ୍ଧରୁ ଠିଆ ହେଇଥିଲେ। ଦେଇକି ମୋତେ ଗୋଟେ ଘରକୁ ନେଇଥିଲେ କେଇଠିକି।
କୋଉ ଜାଗାରେ ଘର?
ନାଇକୁଡ଼ି କେଇଠି ସେମାନେ କହୁଥିଲେ ଯାହା ନାଇକୁଡ଼ି ବୋଲିକା, ସେ ଗାଁ ମୁଁ ଜାଣିନି କେଇଠି।
ତାପରେ ପିଟାମାରା କରିଛନ୍ତି?
ସେଠି ପିଟା ମାରା କରିଥାନ୍ତେ, ବହୁତ ଜୋର ଭାଷା ଗାଳି ଗୁଲଜ କଲେ, ଧମକା ଚମକା କଲେ। ଦେଇକି ହେଉଛି ମୁଁ କାନ୍ଦିଲାକୁ ଦେଇକି ପିଟିଥାନ୍ତେ ବି, ସେ ଲୋକଟା କହିଲା, ତୁ ଯଦି ତାକୁ ପିଟିବୁ, ତା ଦେହରେ ହାତ ଦେବୁ, ତାହେଲେ ହେଉଛି ଆମେ ତୋତେ ମାରିଦେବା ଏଇଠି ହେଲା, ଆମେ ତୋତେ ଆଣିଥିଲେ ତାକୁ ପିଟା ମାରା କରିଥିନି।
ଏ କଥା କହିଲା କିଏ?
ସେ ଯେ ଗୋଟେ ଲୋକଟେ ଥିଲା ଯାହା ଜଣକା ଘର ନେଇକି ଯେ ରଖିଥିଲେ, ସେ ଲୋକଟା କହିଲା ତାକୁ, ମାନେ ମୋ ସ୍ୱାମୀକି କହିଲା।
କାହାକୁ କଥା କହିଲା? ତାପରେ?
ତାପରେ ଆମେ ସେଇଠି ଥିଲେ। ପୁଣି କାଲି ରାତିରେ ଗାଁ ଲୋକ, ଘର ଲୋକ, ମାନେ ତାଙ୍କ ଘର ଲୋକ ସବୁ ଯାଇକି ରାତି 12:30 କାନ୍ତବେଳେ ଘେନିକି ଆସିଲେ।
ଆଉ କୋଉଠି?
ଆସିକି ଆମ ଶାଶୁଘର କତିରେ ରଖିଥିଲେ, ଦେଇକି ଆଜି ସକାଳୁ ଏଠିକି ଘେନିକି ଆସିଲେ।
ଏଠି ଘିନିକି ଆଇଲେ କିଏ?
ସେ ଶାଶୁଘର ଲୋକ।
ଏମିତି କାହିଁକି ସ୍ୱାମୀ ଏମିତି କାହିଁକି କଲା?
ସେ ପର ଝିଅ ସାଙ୍ଗରେ ସମ୍ପର୍କ ରଖିଥିଲା, ସେଥିପାଇଁ ଆସିକି ପିଟାମରା କରିଥାଏ। ମୁଁ ମୋ ବାପ ଦେହରେ 2 ବର୍ଷ ହେଲା ରହିନି।
ଏ ବାବଦରେ ଆପଣ ଜାଣିଥିଲେ ଆଗରୁ?
ହଁ, ସବୁ ଭିଡ଼ିଓ ମିଡ଼ିଓ ସବୁ ରଖିଥିଲେ, ମୁଁ ଦେଖିଥିଲି, ସବୁ ଜାଣିଥିଲି।
ଏ ବାବଦରେ ପ୍ରତିବାଦ କରି ପିଟାମାରା କରିଛନ୍ତି?
ପିଟାମରା।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି କେସ୍ କରିବା।
ସ୍ୱାମୀ ପାଖରେ ରହିବେ ନା?
ନା।
ଯଦି ତା ପାଖରେ ରହିଲେ କ'ଣ ଅସୁବିଧା ହେବ?
ସେ ପିଟାମରା କରୁଛନ୍ତି, ଏରକ କରୁଛନ୍ତି ତ ଛୁରୀ ଫୁରୀ ନେଇକି ଅଧରାତିଆ ଯାଉଛନ୍ତି ଆମ ଉପରେ। ମୋ ବାପା ମା ମୋ ମା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ମୋ 2ଟା ଝିଅ, ରାତି ଭିତରେ ଏରକ ଗନେ ଲୋକ।
ତେବେ ଗତବର୍ଷ ଦେବେନ୍ଦ୍ର ନିଜ ରାସ୍ତାରେ କଣ୍ଟା ସାଜିଥିବା ସ୍ତ୍ରୀ ସୌମ୍ୟା ସୁଚରିତାଙ୍କୁ ନିଶାସକ୍ତ ଅବସ୍ଥାରେ ମରଣାନ୍ତକ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ତେଣୁ ସ୍ତ୍ରୀ ସୌମ୍ୟାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ କୁନି ଝିଅକୁ ନେଇ ବାପ ଘରେ ରହୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଦେବେନ୍ଦ୍ର 15ରୁ ଉର୍ଦ୍ଧ୍ୱ ଅସାମାଜିକ ଲୋକମାନଙ୍କୁ ନେଇ ଶ୍ୱଶୁର ଘରେ ପହଞ୍ଚି ଶ୍ୱଶୁର, ଶାଶୁ ଏବଂ ଶଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଛୁରୀ, ବନ୍ଧୁକ ଏବଂ ବିଭିନ୍ନ ମରଣାନ୍ତକ ଅସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଏହାପରେ କବାଟ ଭାଙ୍ଗି ସ୍ତ୍ରୀ ଏବଂ କୁନି ଝିଅକୁ ଜୋର ଜବରଦସ୍ତ ଅପହରଣ କରି ସିଂଲା ଥାନା ଅଞ୍ଚଳରେ ଗୋଟିଏ ସ୍ଥାନରେ ଲୁଚାଇ ରଖିଥିଲେ। ଏନେଇ ପରିବାର ଲୋକେ ସିଂଲା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ଅଭିଯୁକ୍ତରେ ଜଣେ ପରିବାର ଲୋକଙ୍କୁ ଅଟକ ରଖି ଅନୁସନ୍ଧାନ ଜାରି ରଖିଛି। ତେବେ ଅପରାହ୍ନରେ ଦେବେନ୍ଦ୍ରଙ୍କ ସହିତ ସୌମ୍ୟାଙ୍କୁ ସିଂଲା ଥାନାରେ ଜିମା ଦେଇଥିଲେ ପୋଲିସ। ଦେବେନ୍ଦ୍ରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ବ୍ରଜନ ମହାନ୍ତି।
କ'ଣ ଘଟଣା ହେଇଥିଲା? ଆପଣ ଝିଅକୁ ଯୋଉ ନାତିକି ଉଠେଇ ନେଇଥିଲେ, କ'ଣ ଘଟଣା କହୁଥିଲେ?
ଘଟଣା ମାନେ ଆମ ଘର ପାଖରୁ ରାତି 10:30 କି 11ଟା ଭିତରେ ବି ତା କିଡ଼ନାପ୍ କରିକି ଘିନି ଆସିଥିଲେ। ଆଉ
କିଏ କିଏ ନେଇଥିଲେ? କେତେ ଜଣଙ୍କୁ ନେଇଥିଲେ?
କେତେ ଲୋକ ତ କହିହେବନି, ଯାହା ହଉ ଗୋଟେ ବଡ଼ ଚାରି ଚକିଆ ଗାଡ଼ିର ଆଉ ମୋଟର ସାଇକେଲ, କେତେ ଜଣ ଆଇଛନ୍ତି ସେଟା କହିହେବନି।
ତା 10 ଜଣ ହଉ, 15 ଜଣ ହଉ, ଯାହା ହଉ।
କଣ କାହିଁକି ନେଲେ, କିଏ ନେଲା, କଣ?
ତାଙ୍କର ଅଲଗା ଝିଅ ସାଥିରେ ମୋ ଜୋଇଁର ସମ୍ପର୍କ ଥିଲା, ସେଥିପାଇଁ ସେ ଆମେ ପିଟା ମାରା କରୁଥାଏ। ମୁଁ ତାକୁ ବିଚାର କରିକି ବହୁତ କଷ୍ଟ କରିକି ମୁଁ ନେଇଥିଲି। ତାପରେ ଚାରିଥର ପାଞ୍ଚ ଥର ବି ବସି ବସିକି କେହି ବାଟେ ହେଲାନି। ଏ ମୁଁ କହିଲି ମୋ ଘର କତିରେ ରହିଥିଲି। ଥରେ ହେଲମେଟ୍ରେ ପିଟିଥିଲେ, ମୁଣ୍ଡ ଆଜି ପର୍ଯ୍ୟନ୍ତ ତା ଯନ୍ତ୍ରଣା ଯାଇନି। ଆଉ ଦେହର ପିଲା ଥିଲା, ତାକୁ ସ୍କାନିଂ କରି ଆଣିଲେ, ଏବେ ମେଡ଼ିସିନ ଖାଉଛି। ଆଉ ତାପରେ ସେଇ ଯେ ଏଇ ଯେଉଁ ଗଣ୍ଡଗୋଳର ଫେର ମାଡ଼ ହେଲା, ଫେର ମୁଣ୍ଡ ବଥା କହୁଛି, ମୁଣ୍ଡ କାଲୁଆ ହେଇଗଲାଣି। ଯାହା ହେବ ହେଇଥିବ, ଆଉ କ'ଣ କରିବା?
ତାପରେ କଣ ଘଟଣା?
ଆଉ ସେଇଠି କତିରୁ ଯାହା ହେଇ କିଡ଼ନାପ୍ କରିକି ଘେନି ଆସିଥିଲେ। ଘେନି ଆସିକି ଆମେ କମ୍ପ୍ଲେନ୍ ଥାନାରେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେବାକୁ ଏଇ ତ ଆସିଛନ୍ତି, ଏଇ ତ ବର୍ତ୍ତମାନ ଯାଉଛି ବାଲିଆପାଳ।
ତାକୁ କୋଉଠୁ ସେ କିଡନାପ କରି କୋଉଠି ସେ ରଖିଥିଲେ?
ସେମିତି ଆଉ ଆମେ କେମିତି କହିପାରିବା? ସିଏ ବି ଯିଏ ଛୁଆ ଝିଅ ବି ଆମେ କହିପାରୁନି କେଇଠି ରଖିଥିଲେ, କେମିତି ରଖିଥିଲେ, ସିଏ ବି କହିପାରୁନି।
ଏଠି ଆସିଲେ କେମିତି?
ଥାନା ମାଧ୍ୟମରେ ରହିଲେ ଆମେ ଆଉ କିସ କହିବା?
ଆପଣ ଚାହୁଁଛନ୍ତି ଆପଣ ଝିଅକୁ ସେ ଜୋଇଁକୁ ପଠେଇବେ ନା ଘର ରଖିବେ?
କେଉଁଠିକି ପଠେଇବା?
ଆପଣ ଜୋଇଁ ସହିତ ଆଉ ଥରେ ଛାଡ଼ିବେ ନା ଆପଣ?
କେମିତି ଛାଡ଼ିବା? ସେ ବାର ଲୋକ ଝିଅଙ୍କ ସଂସ୍ପର୍ଶ ରହିବ, ଇଏ ବାରମ୍ବାର ପିଟିବ, ମାରିବ, ଭୁଜାଲି ଛୁରୀ ଦେଖିକି ଇଏ କରିବ। ମୁଁ ଭୁଜାଲି ମାରିଛି ଏଇଠି, ହାଏ ମୋର ଚିହ୍ନ ଅଛି ଏଠି।
ଚାହୁଁଛନ୍ତି କଣ ଏବେ?
ନା, ତାଙ୍କ ସେ ଚାଲାଣ ହୁଅନ୍ତୁ, ଆମର ସେଇଟା କିଛି ବୁଝିବାର ନାହିଁ।
ଜୋଇଁ ପ୍ରତି କାର୍ଯ୍ୟାନୁଷ୍ଠାନ ହେବାକୁ ଚାହୁଁଛନ୍ତି କି?
ହଁ, ସେ ହେବା କଥା। ମୁଁ ଦୋଷ କରିବ, ବାରମ୍ବାର ଦୋଷ କରେ, ଥରେ ନୁହେଁ, ପାଞ୍ଚ ସାତ ଥର ଦୋଷ କଲାଣି। ମୁଁ କରିବି କ'ଣ? ତାଙ୍କ ଭାଇମାନେ କହିଲେ ଆମେ ତା କଥା ବୁଝିବାନି। ମୁଁ ସବୁ ବୁଝୁଛନ୍ତି।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।